ତ୍ରେତୟା ଯୁଗରେ ତୁ ହବୁ ଦଶରଥ ମହାରାଜ, ଶତରୂପା ହେବେ ମା ଭଗବତୀ କୃପା ପାଇଁ କୌଶଲ୍ୟା, ଆଉ ମୁଁ ସେଠି ରଘୁନାଥ ରୂପରେ ଜନ୍ମ ହେଇ ତମ ଜନ୍ମ ଜୀବନକୁ ଆହ୍ଲାଦିତ କରିବି। ଠିକ ସେମିତି ଆଜି ତାଙ୍କ ଜନ୍ମ ଜୀବନ ସାର୍ଥକ ହେଲା। କାହା ଜନ୍ମ ଜୀବନ ସାର୍ଥକ ହେଲା ନା କର୍ଦ୍ଦମଙ୍କର। ଯେହେତୁ ଭଗବାନ କହିଦେଇଗଲେ ଯେ ମୁଁ ଜନ୍ମ ହେଇ ବୋଲି, ପ୍ରକଟ ହେଇ ବୋଲି, ସେତେବେଳେ କର୍ଦ୍ଦମ ଅତି ଖୁସି ହେଇଗଲେ, ଅତି ଆନନ୍ଦିତ ହେଇଗଲେ ଏବଂ ତତ୍ପରେ ପରେ ଦେବହୂତିଙ୍କ ସହିତ ବିବାହ ସମ୍ପନ୍ନ ହେଲା। ବିବାହ ହେଇସାରିବା ପରେ ସେ ଚିନ୍ତା କଲେ ଯେ ମୋ ଠାକୁର ତ କହିଗଲେ ମୁଁ ନବକନ୍ୟା ଜନ୍ମ ହେବେ, ତାପରେ ପ୍ରଭୁ ଆସିବେ, ତ କହିଦେଇଗଲେ, କିନ୍ତୁ ଭଗବାନଙ୍କୁ ଯଦି ପ୍ରକଟ କରିବୁ ତାହେଲେ କୁଡ଼ିଆଟାରେ କ'ଣ ପ୍ରକଟ କରିବୁ ନା, ଗୋଟେ ଭଲ ପୁରଟି ନିର୍ମାଣ କରିବା ପାଇଁ ପଡ଼ିବ। ଏହା ଚିନ୍ତା କରି ସାଙ୍ଗେ ସାଙ୍ଗେ ସ୍ମରଣ କଲେ ବିଶ୍ୱକର୍ମାକୁ। ଆସି ବିଶ୍ୱକର୍ମା ପହଞ୍ଚିଲେ, ଏକ ସୁନ୍ଦର ଘରଟେ ମାନେ ଗୃହଟେ ନିର୍ମାଣ କରିବାରେ ଲାଗିଲେ ଏବଂ ତତ୍ପରେ ପରେ ଦେବହୂତି ଗଲେ ପୁଣ୍ୟତୟା ସରସ୍ୱତୀ ନଦୀ କୂଳକୁ। ସରସ୍ୱତୀ ନଦୀ କୂଳକୁ ଯାଇ ସ୍ନାନ କଲେ। ସବୁ ଦେବକନ୍ୟା ମାନେ ଆଜି ଦେବହୂତିକୁ ସ୍ୱାଗତ କରୁଛନ୍ତି। ହେ ସ୍ୱାଗତମ ଦେବହୂତି, ଆଜି ଆପଣଙ୍କୁ ଆମେ ସ୍ୱାଗତମ କରୁଛୁ। କୋଉଠିକି ନା ଏ ବିଶ୍ୱକର୍ମାଙ୍କ ନିର୍ମିତ ଏ ପୁରକୁ, ଏ ଗୃହକୁ ଆପଣଙ୍କୁ ସ୍ୱାଗତ କରୁଛୁ, ଯୋଉଠି ଆପଣ ପ୍ରଣୟ ବିହାର କରି ଆଜି ଭଗବାନ କପିଳଙ୍କୁ ଜନ୍ମ ଦେବେ। ଯେତେବେଳେ ଏଇ ଦେବକନ୍ୟା ମାନେ ସମସ୍ତେ ହାତ ଯୋଡ଼ି ମାକୁ ଡାକୁଛନ୍ତି, ଦେବହୂତି ମା ଆଉ କର୍ଦ୍ଦମ ଏକା ସହିତ ଆଜି ଗୃହକୁ ପ୍ରବେଶ କରୁଛନ୍ତି। ଠିକ ଗୃହ ପ୍ରବେଶ ଆଜି ହଉଛି ତ ଆଜି ଚିନ୍ତା କରୁଛନ୍ତି କର୍ଦ୍ଦମ ଯେ ଇଏ ସମସ୍ତ ଜନ୍ମ ଜୀବନ ସାର୍ଥକ କେବଳ ଜଣଙ୍କ ପାଇଁ, କିଏ ସିଏ ନା ନାରାୟଣ। ସିଏ ଜନ୍ମ ହେବେ, ମୁଁ କ'ଣ ତାଙ୍କୁ କୁଡ଼ିଆରେ ଜନ୍ମ କରିବି ନା ଗୋଟେ ପୁର ନିର୍ମାଣ କରି ଜନ୍ମ କରିବି। ଏଇ ମନୋଭାବ ରଖି ଯେତେବେଳେ ସିଏ ସେଇ ଘରକୁ ପ୍ରବେଶ କଲେ, ଏଇ ସମୟରେ ତାଙ୍କର ନବକନ୍ୟା ଜନ୍ମ ହେଇଗଲେ। ଠିକ ନବକନ୍ୟା ଜନ୍ମ ହେଲେ ତ କିନ୍ତୁ ମା ଦେବହୂତିଙ୍କ ମନରେ ଟିକେ ଶାନ୍ତି ଆସିଲା ନାହିଁ। କହିଲେ ହଁ, ନବକନ୍ୟା ଜନ୍ମ ହେଲେ ମୋର ଅସୁବିଧା କିଛି ନାହିଁ ଯେ, କିନ୍ତୁ ଗୋଟେ ପୁତ୍ର ସନ୍ତାନଟିଏ ମୋର ପ୍ରକଟ ହେଲେନି, ମୋତେ ଜନ୍ମ ହେଲେନି ମୋତେ। କାରଣ ପ୍ରକଟ ଲାଗେ ଭଗବାନଙ୍କ ପାଖରେ, ଜନ୍ମ ଲାଗେ ଆମ ସାଧାରଣ ମଣିଷଙ୍କ ପାଖରେ। ତ ଗୋଟେ ସାଧାରଣ ଭାବରେ ସେ କହିଲେ ଗୋଟେ ସନ୍ତାନଟେ କ'ଣ ମୋର ଜନ୍ମ ହବନି, ପୁତ୍ର ସନ୍ତାନଟିଏ? ଏଇ କଥା ମନେ ମନେ ଭାବି ଆଜି କର୍ଦ୍ଦମ କହିଲେ ଯେ ତମେ ଯଦି ମତେ ନବକନ୍ୟାକୁ ଦାନ କରିଦେବ, ତାହେଲେ ତମର ନିଶ୍ଚିତ ଭାବରେ କିଏ ଆସିବେ ନା ସ୍ୱୟଂ ନିଜେ ଭଗବାନ ଜ୍ଞାନ ଅବତାର ହିଁ, ଆବେଶ ଅବତାର ହିଁ ତମ ଗର୍ଭରେ ହିଁ ସ୍ଥାନ ପାଇବେ। ଏଇ କଥା ଶୁଣି ସଙ୍ଗେ ସଙ୍ଗେ ନବକନ୍ୟାକୁ ଦାନ କରିଦେଲେ ତ ଆଜି ଭଗବାନ ଦେବହୂତିଙ୍କର ଗର୍ଭରେ ସ୍ଥାନ ନେଲେ ଏବଂ ତାର କିଛି ଦିନ ପରେ ଆଜିକାଲି ସୁନ୍ଦର ଭାବରେ କପିଳ ଜନ୍ମ ହେଇଛନ୍ତି। ଯେହେତୁ କପିଳ ଜନ୍ମ ହେଲେ ତ, ଠିକ କପିଳ ଜନ୍ମ ହେଲେ ତ ଆଜି ମାକୁ ସେ ଦର୍ଶନ କରୁଛନ୍ତି। ମା ଦେବହୂତିକୁ ଦର୍ଶନ କରି ମାକୁ ପ୍ରଣାମ ଜଣେଇଲେ, ବାପାଙ୍କୁ ପ୍ରଣାମ ଜଣେଇଲେ। ମା ବାପାଙ୍କ ଆଶୀର୍ବାଦ ଆଜି କପିଳଙ୍କ ପାଖରେ ହେଲା। ଯେହେତୁ ମା ବାପା ଉଭୟ ପିତାମାତାଙ୍କ ଆଶୀର୍ବାଦ ହେଲା, ତାଙ୍କ ଜୀବନ ଆଜି ଧନ୍ୟ ହେଇଗଲା। ଜୀବନ ଧନ୍ୟ ହେବା ସତ୍ତ୍ୱେ ମଧ୍ୟ ସେ ମାକୁ ସେ ଆତ୍ମଜ୍ଞାନକୁ ପ୍ରଦାନ କଲେ। ଏଠି ଭକ୍ତ କପିଳ ନୁହନ୍ତି, ଅବତାର ହେଲେ କପିଳ। ତାହେଲେ ଭକ୍ତ କିଏ ନା ଭକ୍ତ ହେଲେ ମା ଦେବହୂତି। କୋଉ ପ୍ରକାର ଭକ୍ତ ନା ଜିଜ୍ଞାସା ଭକ୍ତ। ପ୍ରଥମ ଦିନ କହୁଥିଲି ଭକ୍ତି ଚାରି ପ୍ରକାର: ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ ଆଉ ଜ୍ଞାନୀ। ଆର୍ତି କହୁଥିଲି ସେଦିନ ନା, ଯୋଉମାନେ ଥିବେ ତାଙ୍କର ମନେ ପଡୁଥିବ, ଯଦି ମନେ ପଡୁଥିବ ଆଉ ଥରେ ଟିକେ କହିଦଉଛି। ଆର୍ତି ଯିଏ ବିପଦ ସମୟରେ ଡାକେ, ଦୁଃଖ ସମୟରେ ଯିଏ ଡାକିବେ ଭଗବାନ, ସେ ଆର୍ତି। ଅର୍ଥାତ୍ ଯିଏ ଟଙ୍କା ପାଇଁ ଭଗବାନଙ୍କୁ ଯିଏ ଡାକିବେ, କହୁଥିଲେ ବା ସେଦିନ ପ୍ରଥମ ଦିନ, ହେ ପ୍ରଭୁ ଦେଖା ଦେ, ନହେଲେ ପୁଳେ ଟଙ୍କା ଦେ, ଯଦି ଦେଖା ଦଉ ତ ଦେଖା, ଯଦି ନ ଦେବୁ ତାହେଲେ ପୁଳେ ଟଙ୍କା ଦେଇଦେ, ମୋର ସବୁ କିଛି ହେଇଯିବ। ତ ଇଏ ହେଲେ ଅର୍ଥାତ୍ ଜିଜ୍ଞାସୁ, ଯୋଉମାନଙ୍କ ଜାଣିବାର ଇଚ୍ଛା ଥାଏ, ମା ଦେବହୂତି ସେଇଥିପାଇଁ ଜିଜ୍ଞାସୁ ଶ୍ରେଣୀର ଭକ୍ତ। ତ ଯେତେବେଳେ ମାଙ୍କ ମନରେ ଜିଜ୍ଞାସା ଆସିଗଲା ଯେ ଏଇ ମଣିଷ ଦେହ ମୋତେ ମିଳିଛି କାହିଁକି, ଏ ବିଷୟ ରୂପକ ମାୟା ଜଞ୍ଜାଳରୁ ମୁଁ କେମିତି ମୁକ୍ତ ହେବି, ଏଇ କଥା ଆଜି ତାଙ୍କ ମନୋଭାବରେ ମନରେ ଜାଗ୍ରତ ହେଇଛି ଯେହେତୁ, ସେଇଥିପାଇଁ ସେ ଆଜି କପିଳଙ୍କୁ ହାତ ଯୋଡ଼ିକିରି, ମା ଆଣ୍ଠୁ ମାଡ଼ି ହାତ ଯୋଡ଼ି କପିଳଙ୍କୁ ପ୍ରଶ୍ନ ପଚାରୁଛନ୍ତି। ତ ମା ଆଜି ସ୍ୱୀକାର କରିଗଲେ ମୁଁ ଭଗବାନଙ୍କୁ ପାଇଯାଇଛି ବୋଲି। ଯଦି ଭଗବାନ ଜ୍ଞାନ ଅବତାରକୁ ମୁଁ ପାଇଯାଇଛି, ଆଉ କଣ ଛାଡ଼ିବି? ଆଉ ଛାଡ଼ିବାର ନାହିଁ। ଏଣିକି ମୁଁ ଧରିଲି, ଏଣିକି ମୁଁ ଭଗବାନଙ୍କୁ ପାଇଲି, ଆଉ କାହାକୁ ଦେବିନି, ଏଣିକି ମୁଁ ଭଗବାନଙ୍କୁ ମୋର ଆପଣାର କରିନେଲି। ଠିକ ଏଇ କଥା ଭାବି ଆଜି ଭଗବାନଙ୍କୁ ମା ପ୍ରଶ୍ନ କରୁଛନ୍ତି। କଣ କରୁଛନ୍ତି ଯେ କିଭଳି ଭାବରେ ଏଇ ବିଷୟ ରୂପକ ଜଞ୍ଜାଳରୁ ମୁଁ ମୁକ୍ତ ହେବି, କିଭଳି ଭାବରେ? କାରଣ ଇଏ ହେଉଛି ଗୋଟେ ଭାବ ଆଜ୍ଞା। ଏଇ ଯୋଉ କଥା ନା, ଏସବୁ ଗୋଟେ ଗୋଟେ ଭାବ। ଯେତେବେଳେ ଆମେ ଗଭୀର ଭିତରକୁ ଚାଲିଯିବା, ସେତେବେଳେ କଣ କହୁଥିବୁ, କଣ ଭାବୁଥିବୁ, ସେ କିଛି ଆଉ ମୁଣ୍ଡକୁ ଆସିବ ନାହିଁ। ଜଣେ ସନ୍ଥ ଥିଲେ ପୁରୀର ହାତିଆଖେଡ଼ା ମଠ, ଆମକୁ ଅତି ଭଲ ପାଆନ୍ତି, ମାନେ ଯାହାକୁ କୁହନ୍ତି ଅତି ଭଲ ପାଆନ୍ତି। ଟିକେ ଶୁଣିବା ମନ ଦେଇକି, ଠିକ ଅଛି? ଆମକୁ ସେ ଅତି ଭଲ ପାଆନ୍ତି ଯାହାକୁ କୁହନ୍ତି।
ତ ମୋତେ ଲାଗେ ବୋଧେ ଦୁନିଆରେ ମୋତେ ସେ ଗୋଟିଏ ମଣିଷ ଭଲ ପାଏ, ଯିଏ ହେଲେ ହାତିଆଖେଡ଼ା ମଠର ମଠାଧୀଶ। ବହୁତ ଭଲ ପାଆନ୍ତି ପୀତାମ୍ବର ବାବା ତାଙ୍କ ନାଁ, ଭାରି ଭଲ ପାଆନ୍ତି। ଏ ମଝିରେ ଥରେ ମଧ୍ୟ ଫୋନ୍ କରିଥିଲେ। ଆପଣ ବିଶ୍ୱାସ କରିବେନି, ତାଙ୍କୁ ଥରେ ଆପଣ ମଞ୍ଚକୁ ଡାକନ୍ତୁ, ସିଏ ବେଶୀ ସମୟ କହିବେନି, ଅଧଘଣ୍ଟେ କହିବେ ତ ତାପରେ ସିଏ ସମାଧିସ୍ଥ ହେଇପଡ଼ିବେ। ମାନେ କହିବେ ଯଦି ତାଙ୍କର ମାନେ କନା ଓଦା ହେଇଯିବ, ଏମିତି ପ୍ରବଚନ ସିଏ ଦେବେ। ଥରେ ପ୍ରବଚନ ଥିଲେ ତାଙ୍କର ଯେତିକି ସବୁ ପୋଷାକ ଥିଲା ଓଦା ହେଇଗଲା। ମାନେ ଏତେ ସିଏ କଥା କହୁଥିବେ, କାନ୍ଦୁଥିବେ, ମାନେ ଏତେ ଭାବବାଦୀର ମାନେ ବିଦ୍ୱାନ ସିଏ। ତ ତାଙ୍କୁ ଥରେ ଆପଣ ଡାକିବେ, କିନ୍ତୁ ବହୁତ କମ୍ ସମୟ ଶୁଣିବେ, ଅଧଘଣ୍ଟା ପାଇଁ ଶୁଣିବେ, ତାପରେ ସେ ଆଉ ଏଠୁ ଉଠିକି ଯିବେନି, ସମାଧିସ୍ଥ ହେଇପଡ଼ିବେ। ସେ ରାଧାରାଣୀଙ୍କର ସାକ୍ଷାତ ଭାବ ସେ ଆସିଯିବ, ଖାଲି ଜହରେ ସେ ଚିତ୍କାର କରିବେ। ବହୁତ ଗଭୀରକୁ ସେ ପ୍ରବେଶ କରିଯିବେ। ଯେତେବେଳେ ଆମେ ଗଭୀରକୁ ସମସ୍ତେ ପ୍ରବେଶ କରିଯାଉ, ବିଦ୍ୱାନ ମାନେ ଯେଉଁମାନେ ପ୍ରବେଶ କରିଯାଆନ୍ତି, ଆଉ ତାଙ୍କର ବାହ୍ୟ ଜଗତର କଥା କିଛି ମନେ ପଡ଼େ ନା। ସିଏ ସେ ବ୍ରହ୍ମଙ୍କ ସହିତ ଏକ କଲେ। କାଲି ଆପଣଙ୍କର ମନ ଥିବ, ଗୋଟେ ଶ୍ଲୋକଟେ ଗାଉଥିଲୁ, ହଠାତ୍ ଆମେ ଟିକେ ହସିଦେଲୁ ଏମିତି। କାଲି ଆପଣଙ୍କର ମନ ଥିବ, ଗୋଟେ ଶ୍ଲୋକଟେ ଗାଉଥିଲୁ, ଏମିତି ହସିଦେଲୁ। କିଏ କିଏ ଭାବୁଥିବେ ଯେ ଇଏ ବୋଧେ ପୁରା ଘୋଷିକି ମେଞ୍ଚେ ଆସିଛନ୍ତି, ବୋଧେ ମନ ପଡ଼ିନି ନା କ'ଣ, ସେଇଥିପାଇଁ ବୋଧେ ଟିକେ ଇଏ କରିଦେଲେ ନା। ଇଏ ବାସ୍ତବରେ ଯେ ଗଭୀରକୁ ପ୍ରବେଶ କରିଯାଆନ୍ତି, ତାଙ୍କର ଏଇ ବାହ୍ୟ ଜଗତର କଥା କିଛି ମନେ ପଡ଼େ ନାହିଁ। ଦେବହୂତି ଆଉ ବାହ୍ୟ ଜଗତର କଥା କିଛି ମନେ ପକେଇ ନାହାନ୍ତି। ସେ କହୁଛନ୍ତି ମୁଁ କିଭଳି ଭାବରେ ଏ ବିଷୟ ରୂପକ ଜଞ୍ଜାଳରୁ ମୁକ୍ତ ହେବି। ହେ ମା, ମୁଁ ତୁମକୁ ଉତ୍ତର ଦଉଛି, ତମେ ଶୁଣ କେମିତି ବିଶ୍ୱରୂପକ ଜଞ୍ଜାଳକୁ ତମେ କାଟି ପାରିବ ନା କେମିତି କାଟିବ। ମାତା ବଚନେ ହୃଷିକେଶେ ଭଜଇ ମୋ ଚରଣ ଯୋଗେ। ତମେ ଯଦି ମୋ ପାଦ ପଦ୍ମ ନିଜର ମନକୁ ନିବେଶ କରିଦେବ, ତାହେଲେ ଯାଇ ମତେ ଅନୁଭବ କରିପାରିବ, ନଚତେ ମତେ ଅନୁଭବ କରିପାରିବ ନାହିଁ। ନା ପୁଣି କୋଉ ଯୋଗରେ? ନା ଭକ୍ତି ଯୋଗରେ। ଭକ୍ତି ଆଉ ଯୋଗ ଆଉ ନିବୃତ୍ତି, ଏ ତିନି ମାର୍ଗ ଉପରେ ସେ ଆଜି ମାକୁ କହୁଛନ୍ତି ଭକ୍ତି। ବାସ୍ତବରେ ଭକ୍ତି କଣ ନା ଭଜତେ ଇତି ଭକ୍ତି, ଭଗବାନଙ୍କୁ ଭଜନ କରିବା ହିଁ ଭକ୍ତି। ପୁଣି ଭକ୍ତି କଣ ନା ଭାଗବତରେ କୁହାଯାଉଛନ୍ତି, ନ ସାଧୟତି ମାଂ ଯୋଗ ନ ସାଂଖ୍ୟଂ ଧର୍ମ ଉଦ୍ଧବ, ନ ସାଧୟତି ମାଂ ଯୋଗ। ତ ଆମେ ଯଦି ଯୋଗ ସାଧନା କରିବା ତାହେଲେ ମଧ୍ୟ ଭଗବାନ ମିଳିବେ ନାହିଁ। ଯେତେ ସେଦିନ ଆପଣ କହୁଥିଲି ଗୋଟେ କଥାଟେ ଯେ ଯେତେ ଆମେ ଯାହା କରିବା, ଯେତେ ସାଧନା କରିବା, ଜାଣିପାରିବା, କିନ୍ତୁ ଉପଲବ୍ଧି କରିପାରିବା ନାହିଁ। କେବଳ ଉପଲବ୍ଧି କରିବା ପାଇଁ ହେଲେ କ'ଣ ଦରକାର ନା କେବଳ ହିଁ ମୟାବେଶ୍ୟ ମନ ଯେ ମାଂ ନିତ୍ୟ ୟୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତାସ୍ତେ ମେ ଯୁକ୍ତ ତମା ମତା। ମତେ ଜାଣିବା ପାଇଁ ହେଲେ ଶ୍ରଦ୍ଧାର ସହିତ ମତେ ଡାକିବା ପାଇଁ ପଡ଼ିବ। ସେଇଦିନ ଅର୍ଜୁନ ମତେ ଶ୍ରଦ୍ଧାରେ ଡାକିଥିଲେ, ଶ୍ରଦ୍ଧା ଲଭତେ ଜ୍ଞାନ ତତ୍ପରଂ ସଂଯତେନ୍ଦ୍ରିୟ ଜ୍ଞାନ ଲବ୍ଧା ପରା ଶାନ୍ତି ମୋ ଚିରାଣାଧିଗଚ୍ଛତି। ଅର୍ଜୁନ ମତେ ସେଦିନ ଡାକିଲେ ଶ୍ରଦ୍ଧାରେ, ମୁଁ ସେଇଥିପାଇଁ ତାକୁ ଆଜି ଭକ୍ତି ପ୍ରଦାନ କଲି ଆଉ ତାଙ୍କୁ ଶ୍ରୀମଦ୍ ଭଗବତ ଗୀତାକୁ ପ୍ରଦାନ କଲି ଆଉ ବିଶ୍ୱରୂପ ତାଙ୍କୁ ଦର୍ଶନ କଲି। ତ ସବୁଥିରେ ମୁଖ୍ୟ ହେଲା କ'ଣ ନା ଶ୍ରଦ୍ଧା। ଯେମିତି ଆମର କଥା ଶୁଣିବାରେ ଶ୍ରଦ୍ଧା ଅଛି, କଥା ଶୁଣିବାରେ ଆମର ଶ୍ରଦ୍ଧା ଅଛି, ସେଥିପାଇଁ ପ୍ରଥମ ଦିନ କମ୍ ହେଲେ, କାଲି ଟିକେ ବଢ଼ିଲେ, ଆଜି ଟିକେ ବଢ଼ିଲେ। ତ ସମସ୍ତଙ୍କର କଥା ଶୁଣିବାର ଶ୍ରଦ୍ଧା ଅଛି, ଭଗବାନଙ୍କର କଥାକୁ ଜାଣିବାରେ ଉପାସନା ତାଙ୍କର ଅଛି। ତ ଯେତେବେଳେ ଆମର ସେ ଶ୍ରଦ୍ଧା ଆସିଯାଏ, ସେତେବେଳେ ଭଗବାନଙ୍କ ଉପରେ ଆମର ବିଶ୍ୱାସ ବଢ଼ିଯାଏ ଆଉ ତାପରେ ଯାଇ ଭଗବାନ ମିଳିଯାଆନ୍ତି। କାରଣ ଏଇ ଭକ୍ତିକୁ ଭଗବାନ ଦେବାକୁ କାହାକୁ ଭଲ ପାଆନ୍ତିନି। ଭଗବାନ ସବୁ ଦେଇଦେବେ, ସମ୍ପତ୍ତି ଦେବେ, ଜାଗା ଦେବେ, ବାଡ଼ି ଦେବେ, ସବୁ ଦେବେ, କିନ୍ତୁ ଭଗବାନ ଭକ୍ତିକୁ କାହାକୁ ଦେବେ ନାହିଁ। ଭଗବାନ ଭକ୍ତିକୁ କାହାକୁ ଦେବେ ନାହିଁ। ଆଚ୍ଛା, ଯଦି ଭକ୍ତି କାହାକୁ ଦେବେନି, ତାହେଲେ ଆମେ ମୁକ୍ତି କେମିତି ପାଇବା? କେମିତି ପାଇବା? ତାର ଉପାୟ ଆମ ଧର୍ମଶାସ୍ତ୍ର ମାନଙ୍କରେ ଦିଆଯାଇଅଛନ୍ତି। ତାହେଲେ ଭକ୍ତିକୁ ଜାଣିବା କେମିତି ନା ଭକ୍ତିସ୍ତୁ ଅନନ୍ୟ ଲଭ୍ୟ ସଙ୍ଗେନ ପରିଜାୟତେ। ଭକ୍ତିସ୍ତୁ ଅନନ୍ୟ ଲଭ୍ୟ, ଭକ୍ତିକୁ ଲାଭ କରିବାର ଉପାୟ ହେଉଛି ମାନେ ସଙ୍ଗେନ। ଅର୍ଥ ସଙ୍ଗେନ କହିଲେ ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତ ବତ୍ସଲ ଭଗବାନ କି।
ଜୟ।